ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଜଣଙ୍କ ଜୀବନ, ଆଉ 2 ଜଣ ହୋଇଛନ୍ତି ଗୁରୁତର। ଜଗତସିଂହପୁର ସଦର ମହକୁମାଠାରୁ 10 କିଲୋମିଟର ଦୂର ଜୟଷୋଳ ନିକଟରେ କେନାଲ ପୋଲ ଉପରୁ ଯାତ୍ରୀବାହୀ କାର ଖସି ପଡ଼ିବାରୁ ଘଟଣାସ୍ଥଳରେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଆଉ 2 ଜଣ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଆଉ 2 ଜଣ ଗୁରୁତର ଅବସ୍ଥାରେ କଟକ ରେଫର ହୋଇଛନ୍ତି। ଏକ ଗ୍ରାଣ୍ଡ ଆଇଟେନ୍ କାରରେ ପରିବାର ଫେରୁଥିବା ବେଳେ କଟକରୁ ନିଜ ଘର ଶେଖପାଟଣା ଫେରୁଥିବା ସମୟରେ ଘଟିଥିଲା ଦୁର୍ଘଟଣା। ଶେଖପାଟଣା ଅଞ୍ଚଳର 36 ବର୍ଷୀୟ ମହିଳା ଜିସାମ ଫରାନାଙ୍କ ଘଟଣାସ୍ଥଳରେ ଜୀବନ ଯାଇଛି। ଆହତ ହୋଇଥିବା 4 ଜଣଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ ଏଭଳି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଦୁଃଖର ବାତାବରଣ ଖେଳିଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।